ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଅଲରେଡ଼ି ଆରମ୍ଭ ହେଇଗଲା। ବାବୁ ଆମର ଖାଇ ବସିଲେ। କ'ଣ ହେଇଛି କୁହ? ବାପ ପିଲା ତିନି ଜଣ ବସିକିରି ଖାଇ ଆରମ୍ଭ କଲେ।
ପୁରା କାଜୁ।
କିସମିସ।
ଭଲ ହେଇଛି।
ସତରେ କହୁନ, ଓ କମ୍ ଥିଲେ ସାଙ୍ଗମାନେ ପୁଣି କ'ଣ କରିବେ ନା ନାହିଁ? ଅଧିକ ପକେଇବେ।
ଭଲ ହେଇଛି ବା କହିଲି।
ଦେଖନ୍ତୁ, ଚଟଣି ସହିତ ଅଣ୍ଡା ବହୁତ ଟେଷ୍ଟି ଜିନିଷ।
ତୁ କହିବୁ କିରେ? ସେ ଅଣ୍ଡା ଗୁରାକ ସବୁ ବାଛି ବାଛି ଖା, ମସଲା ଗୁରାକ ଥୋଇଦେ।
ହଉ।
ଏଠି ଦେଖନ୍ତୁ, ହେଇଗଲା ଆମର। ଏତିକି ଝୋଳ ରଖିବା। ଏତେ ବଢ଼ିଆ ଦେଖାଯାଉଛି। ଏମିତି ହେଲେ ଦେଖିବେ ପ୍ରଥମରୁ ଶେଷ ଯାଏଙ୍କା। ଲାଇକ୍, ସେୟାର, ସବସ୍କ୍ରାଇବ୍। ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଏଠି ଦେଖନ୍ତୁ, ଆମର ହେଇଗଲା ଅଣ୍ଡା ଭୁଜିଆଟା, ସିଝା ଅଣ୍ଡା ଭୁଜିଆ। ଏଭଳି କରନ୍ତୁ, ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ, ଜାଣିପାରିବେ ମୁଁ ଅଣ୍ଡା ଭୁଜିଆଟା କେଉଁ ଶୈଳୀରେ କରିଛି। ଏଠି ଦେଖନ୍ତୁ, ଆମେ ଚାଉଳ ଶୁଖୁଆ ନେଇଯାଇଛି। ଶୁଖୁଆରେ ଆମେ ପାଣି ଦେଇଦେବା ବାଲି ଟିକେ ଛାଡ଼ିବା ପାଇଁକା। ତାକୁ ଛାଡ଼ିଦେବା 10 ମିନିଟ୍ ପାଇଁକା, ଭିଜିଯିବ, ଭଲସେ ନରମ ହେଇଯିବ ଆଉ ବାଲି ବି ଛାଡ଼ିଯିବ। ଆଉ ଟିକେ ପାଣି ଦେଇଦେବା, ଏମିତି ବୁଡ଼େଇକି ଦେଇଦେବା ପାଣି ଏ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମେ ଶୁଖୁଆ ପାଇଁ ମସଲା ନେଇଯିବା। ସୋରିଷ, ଜିରା, ଲଙ୍କା, ଅଦା, ରସୁଣ, ଆକୁ ପେଷ୍ଟ କରିଦେବା। ଏଠି ଦେଖନ୍ତୁ, ଶୁଖୁଆଟା ମୁଁ ଭଲ ଭାବରେ ଧୋଇ ନେଇଯାଇଛି, ଭଲ ଭାବରେ ମସଲାଟା ପେଷ୍ଟ କରି ନେଇଯାଇଛି। ଛୋଟ ଛୋଟ କରି ଚପ୍ କରିକି ନେଇଥିବା ପିଆଜ ନେଇଯାଇଛି। ଏଠି ଛୋଟ ଚପ୍ କରିକି ଟମାଟୋ, କଞ୍ଚା ଲଙ୍କା, ହଳଦୀ, ଲୁଣ। ଆଉ ଆମେ ରୋଷେଇ କରିବା ସୋରିଷ ତେଲରେ। ଚାଲନ୍ତୁ ଯିବା, କରେଇ ତାତିଗଲାଣି। ଦେଖନ୍ତୁ, ତେଲଟା ତାତିଗଲାଣି। ଏଥିରେ ଆମେ ସୋରିଷ ପକାଇଦେବା। ଏଥିରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜି ନେବା, ତାପରେ ଶୁଖୁଆ ପକାଇଦେବା। ଏଥିରେ ପକାଇଦେବା ଶୁଖୁଆଟା। ହଳଦୀ ପକାଇଦେବା, ଲୁଣ ପକାଇଦେବା। ଶୁଖୁଆଟା ଆମର ଭାଜି ହେଇଗଲା। ଏଥର ପକାଇଦେବା ସୋରିଷ। ସୋରିଷ ଲଙ୍କା ଯେଉଁ ବାଟିକି ରଖିଥିଲି, ଇଏ ଶୁଖିଲା ହେଇଯାଇଛି, ତାକୁ ଟିକେ ପାଣି ଦେଇଦେବି, ତାପରେ କଷିବି। କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ପକାଇଦେବା। ଟମାଟୋ ପକାଇଦେବା। ଟମାଟୋ ପିଉରି ନେଇପାରିବେ, ମୋତେ ଟିକେ ଭଲ ଲାଗେନି ପିଉରି ଶୁଖୁଆରେ ଦେବାକୁ, ଏମିତି ଗୋଟା ଗୋଟା ଦିଏ। ଆଉ ସୋରିଷଟା ବେଶୀ କଷିବେନି। କଷି ହେଇଗଲା, ଏଥର ପାଣି ଦେଇଦେବା। ବେଶୀ ପାଣି ଦେବେନି, ଏ ଠୁକଠୁକିଆ ହେବ, ଜୁଗ ଜୁଗ ହେଇକିରି ଖାଲି ଖାଲି ଆଙ୍ଗୁଠି ଲଗେଇ ଲଗେଇ ଭାତ ଖାଇବେ, ଆଉ ତରକାରୀ ବେଶୀ ଖାଇବାକୁ ପଡ଼ିବନି, ସେଇଭଳି ପାଣିଟା ରଖିବେ। ଆକୁ ମିଡ଼ିୟମ୍ କରିଦେବା, ସିଝିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଫୁଟିଲାଣି, ଆଉ କିଛି ସମୟ ପରେ ହେଇଯିବ। ଆଉ ଟିକେ ପାଣି ମରିବ। ପାଣି ମରିସାରିଲେ ଦେଖାଉଛି।
ଏ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଅଲରେଡ଼ି ଚାଉଳି ଶୁଖୁଆ ତରକାରୀ। ଏତିକି ଗ୍ରେଭିଟା ତା'ର ରହିବ। ଏମିତି ଜୁଗଜୁଗିଆରେ କରିବେ। ଦେଖି ନିଅନ୍ତୁ, ମୁଁ ଯେଉଁ ଶୈଳୀରେ ବା ଯେଉଁ ଯେମିତି କରୁଛି ସେମିତି କରିବେ। ଆଉ ଗୋଟେ ଭିଡ଼ିଓ ଦେଖିବା। ରହିଲି। ଏଠି ଦେଖନ୍ତୁ, ଆଜି ଆମେ କରିବା ସିଜା ଅଣ୍ଡା ଭୁଜିଆ। କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଅଣ୍ଡାଟା ସିଝେଇକି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ପିଆଜ ଚପ୍ କରିଛି, ପୁରା ଛୋଟ କରି ଚପ୍ କରିଛି। ଧନିଆ ପତ୍ର, ହଳଦୀ, ଲଙ୍କା, ଗରମ ମସଲା, ଜିରା ପାଉଡ଼ର, ଚିକେନ୍ ମସଲା, ଲୁଣ, ସୋରିଷ ତେଲ, ଛୋଟ ଚପ୍ କରିକି ନେଇଥିବା ଟମାଟୋ, କଞ୍ଚା ଲଙ୍କା। ଚାଲନ୍ତୁ ଯିବା ରୋଷେଇ ଆରମ୍ଭ କରିବା। ଏଠି ଦେଖନ୍ତୁ, ତେଲ ତାତିଗଲାଣି। ଆମେ ଜିରା ଆଉ ତେଜପତ୍ର ପକାଇଦେବା। ପିଆଜ ପକାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ପିଆଜଟା ଆମର ହେଇଗଲାଣି। ଭୁଜିଆ ପାଇଁ ଟିକେ ଅଧିକା କରି ପିଆଜ ନେବେ। ଟମାଟୋ, କଞ୍ଚା ଲଙ୍କା ପକାଇଦେବା। ଏଥର ଟିକେ ଲୁଣ ପକାଇଦେବା ମେଲ୍ଟ ହେବା ପାଇଁକା। ଲୁଣ, ଲଙ୍କା ପାଉଡ଼ର, ହଳଦୀ, ଜିରା, ଧନିଆ, ଚିକେନ୍ ମସଲା। ମିଡ଼ିୟମ୍ କରିବେ, ମିଡ଼ିୟମ୍ କରିକି ତାକୁ କଷି ନେବା। ଟିକେ ଛିଞ୍ଚା ପାଣି ଦେଇଦେବା। ଆଉ ଟିକେ ସିଝିବାକୁ ଛାଡ଼ିବା। ଟିକେ ମେଲ୍ଟ ହେଇଗଲେ, ସଫ୍ଟ ହେଇଗଲେ, ଆଉ ଯେତିକି ଅଣ୍ଡା ନେଇଥିବେ ସେତିକି ମସଲା ନେବେ। ତାପରେ ଟିକିଏ କମିଗଲା ପରେ ମସଲା ଭଲ ଲାଗିବନି। ଯେତିକି ଅଣ୍ଡା ନେବେ ସେତିକି ମସଲା ନେବେ। ସରି ସାଙ୍ଗମାନେ, ଅଦା ରସୁଣଟା ପକେଇ ନଥିଲି। ଅଦା ରସୁଣଟା ଟିକେ ଆଉ ଟିକେ କଷିବା, ଆଉ ଟିକେ ଟାଇମ୍ ଲାଗିବ। ଆଉ ପିଆଜ ସରିଲା ପରେ ଅଦା ରସୁଣ ପକେଇଥାନ୍ତି। ପିଲା ଏଇନା ଆସିଲେ ଯେ ତରବର କରିଦେଲେ, ଭୁଲିଗଲି। ଆଉ ଏଥର ହେଇଗଲା ମସଲାଟା ଆମର। ଟିକେ ଭୁଲ ହେଇଗଲା ବୋଲିକା ହେଇସାରନ୍ତାଣି। ଏଥର ଅଣ୍ଡାଟା ପକେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି କରିବେ, 10 ମିନିଟରେ ଖତମ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଟିକିଏ ମୁଁ ଛାଡ଼ିଥିଲି ମସଲା ଭିଜିବା ପାଇଁକା। ଏମିତି ବି ଟିକେ ଟିକେ ଛାଡ଼ିବେ, କାହିଁକିନା ସିଝା ଅଣ୍ଡା ତ ଲୁଣ ଭିଜି ନଥାଏ ନା। ଏମିତି ଟିକେ ଛାଡ଼ିଲେ ପୁରା ସ୍ଲୋ କରିଦେଇକିରି ଚୁଲାକୁ ଘୋଡ଼େଇ ଘୋଡ଼େଇକିରି କଷିଦେବେ, ବଢ଼ିଆ କିରି ମସଲା ବସିବ। ଦେଖନ୍ତୁ ସାଙ୍ଗମାନେ, ଆମର ସରିଗଲା ଦୁଇଟା ଯାକ ରୋଷେଇ। ସେ ସିଝା ଅଣ୍ଡା ଭୁଜିଆର କେମିତି ମୁଁ କରିଛି, ଏଭଳି କରିବେ। ଦୁଇଟା ଯାକ ଭିଡ଼ିଓ କେମିତି ହେଇଛି କମେଣ୍ଟ କରି କହିବେ। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସର୍ଭ କରାହେଇଯାଇଛି ଥାଳି। କ'ଣ କ'ଣ ନେଇଥିଲି ସେଇ ଦେଖାଉଛି। ରହିଲି, ଜୟ ଜଗନ୍ନାଥ।